ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
କୃଷ୍ଣଙ୍କର ଅନେକ ନାମ, ଗୋବିନ୍ଦ, ମାଧବ, ମୁକୁନ୍ଦ, ହରି, ତ୍ରିନାଥ ନାହିଁ। ତ୍ରିନାଥ ହେଉଛି ତିନି ଜଣଙ୍କୁ ମିଶିଲେ ତ୍ରିନାଥ। ତମେ ଗତକାଲି ମୋତେ ଫୋନ୍ କର, ମୁଁ ସମସ୍ତ ନାମ ତାଙ୍କ ବଂଶୀଧର, ସପ୍ତଫେଣୀ ଉପରେ ବସନ୍ତି ବସନ, ସପ୍ତଫେଣୀ ବସନ, ତାପରେ ଏହିପରି ଅନେକ ନାମ ତାଙ୍କର ଅଛି। ଚୋର, ହଁ, ଚୋର ତାଙ୍କ ନାମ। ଚୋର କ'ଣ? ଆଳୁ ଚୋର, ଲବଣୀ ଚୋର। ରହିଲି, ତୁମେ କାଲି କଥା ହୁଅ। ଗୋଟେ ଷ୍ଟୁଡେଣ୍ଟ ମୋର ପାଲା ଶିଖୁଛି, ବହୁତ ଅତି ସୁନ୍ଦର ପ୍ରଶ୍ନ ବେଳେବେଳେ ପଚାରୁଛି, ଆଚମ୍ବିତ ଲାଗୁଛି। ଆସୁ ଯିବା।
ଯିବା କ'ଣ?
ବସ୍ ଟାଇମ୍ ହେଇଗଲାଣି।
ଟଙ୍କା 400 ଦିଅ, ମୁଁ ଯାଇକି ସେଠି କିରଣଟା ଲଗେ। ଆଉ ଯିବା କ'ଣ? ଆଜି ପାଲା ବନ୍ଦ।
କାଇଁ?
କାଇଁ?
ହଁ।
କିରଣ ଛାଡ଼ିଗଲାଣି। ମୁଁ ତୁମକୁ ବାରମ୍ବାର କହୁଛି, ପାଲା ପୂର୍ବରୁ ଗୋଟେ 1.5 କିଲିଆ ପାଉଡରଟା ଦିଅ, ମୁଁ ଘଷିକି ବଜେଇବି। କେତେ ଗଇଠା ମାଂସ ମାରିକି ମୁଁ ଆଡଜଷ୍ଟ କରିବି।
1.5 କିଲିଆ ପାଉଡର ତମକୁ ଦେବି?
ଆଉ କ'ଣ?
ଟୋଟାଲି ମୁଁ ପାଉଛି 150 ଟଙ୍କା, ତମକୁ 1.5 କିଲିଆ ପାଉଡର ଦେବି?
କାଇଁ, ତମେ ଅଧିକା ମାଗୁନ।
1.5 କିଲିଆ ପାଉଡର? ମୁଁ 5 ଟଙ୍କିଆ ପାଉଡର, 3 ଟଙ୍କିଆ ପେଷ୍ଟ ଆଣି ଦାନ୍ତ ଘଷୁଛି, ମୁହଁରେ ଲଗାଉଛି। ଆଙ୍କୁ ମୁଁ ଦେବି ଗୋଟେ 1.5 କିଲିଆ ପାଉଡର, ମୃଦଙ୍ଗରେ ବଜେଇବେ। ଅଟା ମାରିକି ବଜଉନା।
ଆଉ ତାହେଲେ ଗୋଟେ ସିଲଭର ମାଡ଼ିଆ ଦିଅ, ତାକୁ ଗୁବା ମାରିକି ବଜେଇବି।
ଚୁପ୍! ଏପରି ଅସଣ୍ଠଣା ଅସଭ୍ୟ କଥା କହିବ ନାହିଁ।
ନାହିଁ।
ଯୋଉଠି ମୁଁ ଗୋଟେ କଣ ଧରିଥିଲି ନାହିଁ।
ଅଭ୍ୟାସ ରହିଯାଉଛି।
କଣ ମୃଦଙ୍ଗ ଟିକେ ଦେଖିବା ଟିକେ।
ଦେଖୁନ, କିରଣ ଛାଡ଼ିଗଲାଣି, ଆଉ କିଛି ନାହିଁ।
କିରଣ ଛାଡ଼ି ଯାଉଛି କି ତା
ଖଟ ଖଟ ଦେଖୁଛ?
ତମ ଛୁଆ ବୋଧେ ଘରେ ଚକଟି ଦେଇଛନ୍ତି।
କଣ ଏଟା ଆଳୁ?
ଆଉ ଫଟୋ ଫଟୋ ସବୁ?
ଆଉ ଫଟୋ ଫଟୋ ଶୁଭିବନି?
ହଁ।
ମୁଁ ବାରମ୍ବାର କହୁଛି, ମତେ ପାଉଡର ଫାଉଡର ଦିଅ, ଦଉନ। ଛାଡ଼, ମତେ ପଇସା ଦିଅ, ମୁଁ ଯାଏ। ଆଉ ତୁମର ଗୋଟେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଦେଖୁନ, କଣ ଆଉ କିଛି ନାହିଁ। ମୁଁ ଗଲା ବେଳକୁ ରାସ୍ତାରେ ମୋ ଗାଁ ଲୋକ କହୁଛନ୍ତି, ଦେଖ ଗୋଟେ ଟେଣ୍ଟ ହାଉସ୍ ଯାଉଛି।
ଗୋଟେ ବାଉଁଶ ଲଗେଇ ମାଇକ୍ ଫିଟିଂ କରିଦିଅ। ଟେଣ୍ଟ ହାଉସ୍ ଯାଉଛନ୍ତି। ତମେ ଅଶ୍ଳୀଳ, ଅଭଦ୍ର, ପୁରା ଉନ୍ମାଦନା କଥାବାର୍ତ୍ତା କରୁଛ। ଜଣେ ଗାୟକକୁ କିପରି କଥାବାର୍ତ୍ତା କରାଯାଏ, ତୁମେ ତାହା ଶିଖିବା ଦରକାର।
ହଁ, ଧିତା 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 ଧିନ୍ ତାନ୍ ଧିନ୍ ତାନ୍ ଧିନ୍।
ଯୋଉଠି ରହୁଛି ଖାଲି ଧିତାକା ଧିତାକା ଧିନ୍ ତାଡ଼ାନମ ତାଡ଼ାନମ। ଆମ ଘରେ ଖାଉଥିଲା ଭାତ ଥାଳିକି ବାଡ଼େଇଥିଲା ଯେ ତାକ ଧିନ୍ କହିକି ମୋ ଥାଳି କୋଉଠି ଉଲ୍ଟି ପଡୁଛି। ଯୋଉଠି ଦେଖୁଛି ବାଡ଼ଉଛି।
ସାରେ ନମସ୍କାର। ଧିନ୍ତା ଦାଦିନା ତାକ୍ତା ନାଧିନା, ଧିନ୍ତା ଦାଦିନା ତାକ୍ତା ନାଧିନା, ଧିନ୍ତା।
ସାରେ ନମସ୍କାର, ଧିନ୍ତା ଦାଦିନା ନାକ୍ତା ନାଦିନା, ଇଏ କ'ଣ?
ସାର୍, ଏଇଟା ଗୋଟେ ଫର୍ମରେ ପଡ଼ିଯାଉଛି ଆଉ।
ଓହୋ, ମାନେ ତମ ରକ୍ତରେ ହଉଛି ମାନେ କଳା ଆଉ ନାଚ ରହିଛି।
ସାର୍, ଏ ସାର୍, ମୋର ମେଟ୍ରିକରେ 10 ଥର ଫେଲ ହେଲି, ଏଥରକୁ ନଗେଇକି 11 ଥର ହେଲା। ବାପା କହିଲା ଘରୁ ବାହାରି ଯା। ଧିନ୍ତା ନାଦିନା ତିକ୍ତା ନାଦିନା, ଧିନ୍ତା ନାଦିନା ତିକ୍ତା ନାଦିନା।
ଗୋଟେ ଯାତ୍ରା ପାର୍ଟି ଭିଲେନ ଭଳିଆ ଗୋଟେ ମାନିଆ ରଖିଦେଇଛି, ଧିକ୍ତା ନାଧିନା ତାକ୍ତା ନାଧିନା। ବାପା କହିଲେ 10 ଥର ଫେଲ ହେଲୁ, 11 ଥରକୁ ପଇଲା ଘରୁ ବାହାର ହେଲେ ମୋ ପାଖକୁ କାହିଁକି ଆସିଛ? ତମ ନାମ କୁହ ସୁନ୍ଦରୀ।
ମୋ ନାଁ ସାର୍ କେମିତି ଜାଣିଲେ? ସାର୍, ମୋ ନାଁ ସୁନ୍ଦରୀ।
ଓ ସୁନ୍ଦରୀ, ତମେ ବୋଧେ ଜନ୍ମରୁ ଗୋଟେ ପାଲା କ୍ୟାସେଟ୍ ଟିକେ ଖାଇ ଦେଇଛି, ଯୋଉଠି ପାଉଛି ଏ ଏ, ଏ, ହାତ ବୁଲଉଛି।
ସାର୍, ମୁଁ ଏଠି ପାଲା ଶିଖିବା ପାଇଁ ଆସିଛି।
ପାଲା ଶିଖିବ? ତମ ରକ୍ତରେ ପାଲା ରହୁଛି।
ହଁ ସାର୍।
ଆଚ୍ଛା, ଗୋଟେ କଥା ପଚାରୁଛି, ଗୋଟେ ଜଗନ୍ନାଥଙ୍କର ଆଗେ ଭଜନ ଟିକେ ଗାନ କର।
ହଁ, ଗାଉଛି ସାର୍। ଆରେ ଚକା ନୟନ, ଝରକା ଖୋଲି ଦିଅ ଆସୁ ପବନ।
ବାह ବାହ ପ୍ରଭୁ।
ଆରେ ଚକା ନୟନ, ଝରକା ଖୋଲି ଦିଅ ଆସୁ ପବନ।
ରହିଯା।
ନାଦିନା ଦିକ୍ତା ନାଦିନା।
ଭୁଲ କାହିଁକି ଦିକ୍ତା ନା ଚକା ନୟନ, ଝରକା ଖୋଲିଦିଅ ଆସୁ ପବନ, ତାପରେ ରୋଷେଇ ଘର ଖୋଲିଦିଅ, ହାଣ୍ଡିରୁ ଖାଅ ଭାତ ଆଉ ଲଙ୍କା ଲୁଣ। ଗୋଟେ ଧନ୍ଦା ନଗେଇଛ। ଏ ସବୁବେଳେ କାହିଁ ଗୋଡ଼ ଚଲଉଛୁ? ଶୁଣ, ଯୋଉ ପାଲା ତମେ ଶିଖିବାକୁ ଆସୁଛ, ପାଲା ହେଉଛି ଗୋଟେ ସାଣ୍ଠଣାଯୁକ୍ତ ଭଦ୍ର, ଗୋଟେ ଶିକ୍ଷିତ କରିଦିଏ ମଣିଷକୁ। ଜ୍ଞାନର ଭଣ୍ଡାର ହେଉଛି ପାଲା। କ'ଣ ଆଜ୍ଞା, ଏମିତି କ'ଣ କହୁଛ?
ଟିକେ ଆପଣଙ୍କ ଟର୍ମରେ ପଡ଼ିଯାଇଛି।
ନା ନା, ସେମିତି ଇଏ କରୁନି। ସେଟା କରୁ କରୁ ଆମର ହେଇଯାଏ। ତମେ ଜାଣି ଶୁଣି ଆଜ୍ଞା ହଁ ବେଶ ଏମିତି କିଛି କରିବନି। ଆଚ୍ଛା, ତମେ ଯୋଉ ପାଲା ଶିଖିବ, ତମେ ଘରୁ ପଇସା ଆଣିବ, ଏଠି ରହିବ, ତାପରେ ପାଲା ଶିଖିବ।
ସାର୍, ମୁଁ ଆପଣଙ୍କ ଟିମରେ ଯିବି ସାର୍। ଆପଣ ମତେ ପଇସା ଦେବେ ନା ମୁଁ ଘରୁ ଆଣିବି କହିଲେ?
ଓ, ତମେ ପାଲାରେ ଯିବ, ମୋଠୁ ପେମେଣ୍ଟ ନେବ?
ପେମେଣ୍ଟ ନେବିନି? ପ୍ରୋଗ୍ରାମ ଯିବି, ପେମେଣ୍ଟ ନେବିନି?
ଶୁଣ, ତମେ ଯୋଉ ପ୍ରୋଗ୍ରାମ ଯିବ, ତମକୁ ପେମେଣ୍ଟ ଦିଆହବ।
କେତେ?
ଚୁଡ଼ା କଦଳୀ ଦହି ଚକଟା ଖାଇବ, 25 ଟଙ୍କା।
25 ଟଙ୍କା?
ରାତି ଅଧିକା ହେଲେ ନାଲି ଚା କପେ, ରୁଟି ଡାଲେମା।
ସାର୍, ମିଲ୍ ଗୋଟା ହେଲାଣି 40 ଟଙ୍କା, ମୁଁ ପାଇବି 25 ଟଙ୍କା।
ସବୁବେଳେ ଗୋଟେ ଶୁଣ, ମୁଁ ଯେତିକି କହୁଛି ସେତିକି।
ସାର୍, ଏତେ ବଡ ଅନ୍ୟାୟ କେମିତି କରୁଛନ୍ତି?
ପାଲା ତମର ଶିଖିବା ମୋଠୁ ଦରକାର।
ନନା, ଜୁହାରେ।
ହଁ, ନମସ୍କାର। ମୁଁ ଟିକେ କହିସାରେ। ପାଲା ମୋଠୁ ଶିଖିବା ଦରକାର ନାହିଁ। ଦି ଖଣ୍ଡ ବହି କିଣିଦବ, ପାଲା ବହି ମିଳୁଛି, ସେଇଠୁ ଶିଖିଯିବ। ମୁଁ କ'ଣ ପାଲା କାହାଠୁ ଶିଖିଥିଲି ନା କ'ଣ?
ଆପଣ ଶିଖିନାହାନ୍ତି?
ଗୋଟା କରୁ କରୁ ହେଇଗଲା ନା, ଗୋଟା କରୁ କରୁ ଜାଣିଗଲି। ମୁଁ କ'ଣ ସବୁ ବିଷୟ ଜାଣିଛି ନା ଜ୍ଞାନ ମୁଁ ଜାଣିଛି? ଯିଏ ସବୁ ପୁରୁଣା କାଳିଆ ପାଲା କରୁଥିଲେ, ସେ ସବୁ ଜାଣିଛନ୍ତି। ଆମେ ଆଜିକାର ଚାଙ୍ଗା ଚାଙ୍ଗାଟା ସବୁ, ଆମେ ସବୁ ଜାଣି ଶୁଣି ସବୁ ଏଗୁଡ଼ା ସବୁ ଶିଖି
ବହି ଫର୍ଦ୍ଦ ଦେଖି ଚାଲିଲା।
ନନା, ଓଳିକି।
ଓଳିକି ଓଳିକି ଓଳିକି।
ନନା, ଗୋଟେ କଥା କହିଥାନ୍ତି।
ହଁ।
ମୁଁ ବହୁତ ଦୂରରୁ ଆଇଛି।
ହଁ।
ମୋର ହେଇଛି।
ତୋର ହେଇଛି?
ହଁ।
ତୋର କ'ଣ ହେଇଛି?
ପୁଅଟିଏ ହେଇଛି।
ଆଉ ପୁଅଟିଏ ହେଇଛି କହୁନୁ। ନା ନା, ଆମର ହେଇଛି, ପୁଅଟିଏ ହେଇଛି।
ଆଉ ଠିଆ ପାଲାଟିଏ କରିଥାନ୍ତି।
ନାଇଁ, ଶୋଇବା ପାଲା କରୁନୁ, ଠିଆ ପାଲା ଟିକେ କରିଥାନ୍ତି।
ଆଉ ପାଲାଟିଏ ଟିକେ ହେଇଥାନ୍ତା, କ'ଣ କେମିତି ଆୟୋଜନ ହବ କହୁନା?
ଆଚ୍ଛା ଦେଖ, ପାଲାଟିଏ ଯଦି ହବ, ଆମର 5 ଜଣ ଯିବେ, ଶ୍ରୀପାଳିଆ, ମୁଁ, ବାଦକ, ଗାୟକ ଏବଂ ଆଉ ଜଣେ ଯିବ। ତେଣୁ 5 ଜଣ ଆମର ଯିବେ। ଆମର ବସରେ ଆମେ ଯିବୁନୁ, ଆମକୁ ଗୋଟେ ଭଲ ଗାଡ଼ି ଗୋଟେ କରିଦବ, ଚାରି ଚକିଆ, ଆମେ ଯିବୁ। ତାପରେ ସେଠି ରହିଲା ପରେ ସେଠି ଟିକେ ଏସି ରୁମ୍ ଟିକେ ଆମକୁ ଦବ, ତାପରେ ଖାଇବା ପାଇଁ ଦବ ଭଲ ଖାଇବା।
ନନା, ଆମର ଏସି ନାହିଁ।
ଆଉ ପାଲା ସରିଲା ପରେ ଟିକେ ମଟନ ଟିକେ।
କ'ଣ ନନା ହେଇକିନା ମଟନ?
ହଁ।
ମଟନ ଖାଇବେ?
ଆରେ ମୁଁ ଟିକେ ଖାଏ କି ସେମିତି ଭଗବାନ କହିଛନ୍ତି, ଆତ୍ମା ଶାନ୍ତି ରହିଲେ ସର୍ବଶାନ୍ତି।
ହଁ, ହଉ, ସେ ସବୁ ଥାଉ। ଆଉ କେତେ ଟଙ୍କା ନବ କହ?
ଆମେ ନଉଛୁ 7000 ଟଙ୍କା।
7000 ଟଙ୍କା ନେବେ?
7000 ନୂଆ ହେଇଛି ଜାଣିଦବ। 7000 ଟଙ୍କା ନବୁ ଆମେ।
ନନା, ମୁଁ ଏତେ ଦେଇପାରିବିନି ନନା।
ଆଚ୍ଛା, 5000।
ଏତେ କଷ୍ଟରେ ପୁଅଟି ହେଇଛି।
ଦେଖ, ତୋତେ ତ ମୁଁ ଆଗରୁ ଦେଖିନି କେବେ। ତୁ କହୁଥିଲୁ କ'ଣ ସୁରାଟରେ ରହୁଛୁ?
ବହୁତ ଦୂରରୁ ଆଇଛି।
ବହୁତ ଦୂରରୁ। ଆଚ୍ଛା, 7000 ଦେଇପାରିବୁନୁ, 5000?
5000 ନା, ଦେଇପାରିବିନି।
ନନା, ଟିକେ ରାଜି ହେଇଯାଅ।
ତୋର ଗୋଡ଼ ତଳେ ପଡୁଛି, ମୋ ଘରୁ ତୁ ପଳା।
ନା ନା ନା।
ନା ନା, ମୁଁ ଦେଇପାରିବିନି ନନା।
7000 ଦେଇପାରିବୁନୁ?
ନାଇଁ।
5000?
ନା, ଦେଇପାରିବିନି।
ନା ନା। ଆଚ୍ଛା, 2500?
2500 ନା, ତାକୁ ବି ହବନି।
1500?
1500 ବି ହବନି।
500?
500 ବହୁତ ହେଇଗଲାଣି।
250?
250 ବି ହବନି।
ଗୋଟେ କାମ କର, ଗୋଟେ ପାଲା କ୍ୟାସେଟ୍ କିଣି ବଜେଇ ଦେ।
କ୍ୟାସେଟ୍?
କ୍ୟାସେଟ କିଣିକି ବଜେଇବୁ?
କ୍ୟାସେଟ୍ କିଣି ବଜେଇବି?
ବଜେଇ ଦେ। ମୁଁ 10,000 ଟଙ୍କାଠାରୁ କମ ହେଲେ ଯିବିନି।
ଚାଲେ, ଆମେ ତତେ ବଜଉଛୁ।
ହଁ, ସିଆଇଡି।
ସିଆଇଡି।
ଗାହାଣ ମହାଶୟ, ବହୁଆଡ଼େ ପାଲା କରି କରି ଆଜି ଆମ ମଞ୍ଚରେ ଆପଣଙ୍କର ପାଲା କରିବାର ସୁଯୋଗ ପଡ଼ିଛି।
ହଁ। ବେଶ ବେଶ।
ଏଇ ପାଲା କରିବା ସୁଯୋଗରେ ଆମେ କିଛି ପ୍ରଶ୍ନ ପଚାରୁଛୁ, ତାର ଉତ୍ତର ଦୟାକରି ଦିଅନ୍ତୁ।
ଆଚ୍ଛା।
କୁହନ୍ତୁ, ଆପଣଙ୍କ ନାଁଟି କ'ଣ?
ଶୁଣ ହେ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଧିଙ୍ଦାନା ଦିନା ଦାଗଦାନା ଦିନା ଧିଙ୍ଦାନା ଦିନା ଧିଙ୍ଦାନା। ଶୁଣ ହେ ସୁଧୀ ଜନ ଦେଇ ମନ କର୍ଣ୍ଣ, ଶଙ୍କର୍ଷଣ ଆଚାର୍ଯ୍ୟ ଯେ ମୋର ଅଟେ ନାମ, ଶିବସଣ ଆଚାର୍ଯ୍ୟରେ ପିତାଙ୍କର ନାମ।
ଆଉ ଥାଉ, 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 ଥାଉ।
ପ୍ରଦ୍ୟୁମ୍ନ ଚରଣ ପୁଣି ତାଙ୍କ ବାପା ନାମ।
ଆମେ ତମକୁ ନାଁଟା ପଚାରିଲୁ।
ଗଣେଶ ଆଚାର୍ଯ୍ୟ 14 ପୁରୁଷର ନାମ। ବେଶ।
ଏମିତି କଲା ମାନେ ଲୋକ ତାଙ୍କୁ ପଇସା ଦେଇ ଚାଲିଲେ ଆଉ।
ଏଟା ହଉଛି ଆପଣଙ୍କର ପାଲା ମଞ୍ଚ ନୁହେଁ, ଏଟା ହଉଛି ସିଆଇଡି ଅଫିସ।
ଅଫିସ। ଆପଣ ଅଲରେଡି ଆରେଷ୍ଟ ହେଇକିରି ଏଠିକି ଆସିଛନ୍ତି।
ହଁ।
ହେଲା, ଆରେଷ୍ଟ ହେଲା ପରେ ଜଣେ ଯେମିତି ଦୁଃଖ ବିନମ୍ର ହେଇକି ରହେ, ସେଇ କଥା ଟିକେ ହେଜେରେ ପୁରା।
ସେତିକି ଆପଣଙ୍କ ମନ ଭିତରେ ବି ନାହିଁ।
ବାବୁରେ, ଗୋଟେ କଥା କହିବି?
ହୁଁ, କୁହ।
ଆରେଷ୍ଟ, ମାରଧର, ହତ୍ୟା, ଧମକ ଚମକ ଏସବୁ ମତେ ଚଳିବ ନାହିଁ। କଥାରେ ଅଛି, ଆରେ ରଖିଲେ ଶିବ ମାରିବ କିଏ?
ମାରିବି ମୁଁ। ଯାହା ପଚାରୁଛୁ କୁହ।
ଶୁଣ, ପାଲା ଏକ ପାରମ୍ପରିକ କଳା ହେଇକି ମଧ୍ୟ ତମେ ବିଧିବଦ୍ଧ ଭାବରେ ପ୍ରଶିକ୍ଷଣ ନ ନେଇକି ପାଲା କରିଚାଲ, କଣ ପାଇଁ?
ମାନେ ଆପଣ କହୁଛନ୍ତି ମୋର କୌଣସି ଜ୍ଞାନ ନାହିଁ?
ଜ୍ଞାନ ନ କୌଣସି ଜାଗାରୁ ଆପଣ ଟ୍ରେନିଂ ନେଇନାହାନ୍ତି।
ମୋର ଜ୍ଞାନ ଘରେ ସଟର ପଡ଼ିଯାଇଛି। କିନ୍ତୁ କୋଉଠୁ ମୁଁ ଜ୍ଞାନ ଆହରଣ କରିନି।
ନା।
କିନ୍ତୁ ଏସବୁ କିପରି ଜାଣିଲି ଆଜ୍ଞା? ଆପଣମାନେ ଆଜିକାଲି ଯଦି ଡାକ୍ତରୀ ଜ୍ଞାନ ନ ଜାଣିଥିବେ, ଡାକ୍ତରୀ ହେଇଯାଉଛନ୍ତି। ଯଦି ମ୍ୟାଜିକ୍ ନ ଶିଖିଥିବେ, ମ୍ୟାଜିକ୍ ମ୍ୟାନ୍ ହେଇଯାଉଛନ୍ତି। କିପରି ନା ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଯିବେ, ସବୁ ବହି କ୍ୟାସେଟ୍ ମିଳୁଛି ରେ। ଏ, ଇ, ଯା ବୁଲି ଯା।
ଦେଖନ୍ତୁ, ୟାର ସିକ୍ରେଟଟା ହଉଛି ବହି। ବହି ନହେଲେ ସେ ପାଲା କରିପାରିବ
ନା, କିଛି କଳା ରହୁଛି, ଗୀତଟା ଗାଇ ଦଉଛି, ପାଲା ଦେଖିକିରି ଶିଖି ଯାଇଛି ମନକୁ ମନ, ତାପରେ ଯାହା ଛନ୍ଦରେ ପକେଇ କହୁଛି। ଆଚ୍ଛା ଗାହାଣ ବାବୁ,
ଦେଖନ୍ତୁ, ଗୋଟେ କଥାଟିଏ କହିବି। ମାନେ ପ୍ରକୃତରେ ମୋର ବିଦ୍ୟାର ଜ୍ଞାନ ହେଉଛି ଦଶମ।
ଦଶମ ଫେଲ କହିଦିଅନ୍ତୁ।
ନାଇଁ, ଦଶମ ସଂସ୍କୃତରେ ଟିକେ ଭଲ ହଉଥିଲା, କିନ୍ତୁ ତାପରେ ଯେହେତୁ କିଛି କାମ ନ ମିଳିଲା, ପାଲା ମୁଁ ଶିଖିବାକୁ ମନ ଦେଲି। ମୁଁ କହିଲି ପାଲା ତ ହେଇପାରିବ ନାହିଁ, ତେଣୁ ପ୍ରତିଦିନ ଟିଭି ଖୋଲି ପାଲା ଦେଖିଲି, ରେଡ଼ିଓରେ ପାଲା ଶୁଣିଲି, ସେଇ ଫର୍ମଟାକୁ ଆଗେ ରକ୍ତରେ ନେଇଗଲି। ତାପରେ ଯେନେ ତେନେ ପ୍ରକାର ବହି ଗୁଡ଼ା ଦେଖି କରିଦେବା କଥା ଆଉ କଣ।
ତା ମାନେ ଚୁମକି ମ୍ୟାଡାମ, ଯାହା ଜଣା ପଡିଲା, ଗାହାଣ ମହାଶୟ ପ୍ରାର୍ଥନା ଚ୍ୟାନେଲରେ ଯୋଉ ଦଉଛି ଆମର ପାଲା, ସେଇଥିରୁ ଦେଖିକିରି ମୁଖସ୍ଥ କରିକି କରିଚାଲିଛି।
ହଁ ସାର୍। ମୁଖସ୍ଥ
ଠିକ ଅଛି, କଲା, ଆମେ ସେଥିରେ କିଛି ଆପତ୍ତି ନାହିଁ। ପାଲା ଏକ ପାରମ୍ପରିକ କଳା, ଆମ ସଂସ୍କୃତିର କଥା, ତାକୁ ତମେ ନେଇକିରି ମଞ୍ଚରେ ଉପସ୍ଥାପନ କରୁଛ, ଠିକ ଅଛି।
ପାଲା ଶବ୍ଦର ଅର୍ଥ ହଉଛି ପ ଆକାରେ ପା, ପାଲା ଶବ୍ଦର ଅର୍ଥ କ'ଣ? ପାଲା ଶବ୍ଦର ଅର୍ଥ ହଉଛି ପାପ ଛଡା ଲାଭ ପାଇବୁ ରେ।
କାନ ଉଠିବା ଦିନୁ ମୁଁ ଏକଥା ଶୁଣିନି, ପାପ ଛଡା ଲାଭ ପାଇ।
କିନ୍ତୁ ତମେ ସେଠି ପାପକୁ ଛଡଉନ।
ଆଉ
ପାପ ଯୋଡୁଛ। ଗାହାଣ ମିଛ ଗାହାଣ, ଏ କଥାଟା ଆମେ ବହୁତ ଇନକ୍ୱାରି କରିକି ଜାଣିଲୁ।
ମୋ ଅନ୍ତରରେ ମୁଁ ଜାଣିଛି ମୁଁ ପ୍ରକୃତ ଗାହାଣ ନୁହଁ। ଗୋଟେ ଜାଗାରେ ଥରେ ପାଲା କରୁଥିଲି, ଅସଲି ଗାହାଣ ପଡ଼ିଗଲେ ମୋଠୁ 60 ବର୍ଷର କଡ଼ା ଗାହାଣ। ମତେ ପଚାରିଦେଲେ, ରାବଣ ସୀତାଙ୍କ ଭିତରେ ସମ୍ପର୍କ କ'ଣ? ମୁଁ ଆଜ୍ଞା ଅଧା ଛାନିଆ ହେଇଗଲି।
ଛାନିଆ ହେଇକିରି କହିଦେଇଦେଲ ସ୍ୱାମୀ ସ୍ତ୍ରୀ ବୋଲି।
ମୁଁ ଭୁଲରେ କହିଦେଲି, ମୁଁ କହିଦେଲି ଲଭ ଚାଲିଛି।
ସେଇ କଥା ଆମର ପ୍ରଶ୍ନ ରହୁଛି ଯେ ପାଲା ଆମର ପୁରାଣ ବିଷୟରେ ଆପଣ କିଛି ନ ଜାଣିକିରି ବେଳେବେଳେ ପୁରାଣରେ ମନଗଢ଼ା ଚରିତ୍ର ପୁରେଇକିରି ଆପଣ ପାଲା କରିଦଉଛନ୍ତି, ଲୋକଙ୍କୁ ବୁଝେଇ ଦଉଛନ୍ତି, ଯାହାଫଳରେ କି ଆମ ପୁରାଣ ବିଷୟରେ ଲୋକ ଭୁଲ ତଥ୍ୟ ପାଉଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ଆପଣ ଯୋଉ ମତେ ବି ତା ପୂର୍ବରୁ ଗୋଟେ ପ୍ରଶ୍ନ କରିଥିଲେ ଅଶ୍ଳୀଳ କଥା, ଆମେ ଭୁଲ ଭାଲ ପୁରଉଛୁ। ମନ ଗଢା କଥା ନ ପୁରେଇଲେ ହବନି। ଲୋକଙ୍କୁ ଆଜିକାଲି କାଳ୍ପନିକ କଥା ଦରକାର। ଆମେ ଯଦି ସତରେ କହିବୁ ଦଶରଥଙ୍କ ପୁଅ ରାମଚନ୍ଦ୍ର, ଲୋକ କହିବେ ଆମେ ତ ଏହା ଜାଣିଛୁ। ଆମେ ଯଦି କହିବୁ ଦଶରଥଙ୍କର ନାତି ରାମଚନ୍ଦ୍ର, ତାକୁ ଯଦି ପ୍ରମାଣ କରିଦେଲୁ, ଲୋକ ଭାବିବେ ଏଇଗୁଡ଼ା ବଢିଆ କଲା।
ଲୋକଙ୍କୁ ତମେ ମୋଲ୍ଡ କରୁଛ।
ମୋଲ୍ଡ କରୁଛ।
One type.
ତାପରେ ସେମିତି ନ କଲେ ଲୋକ ପଇସା ଦେବେନି। ଗୋଟେ ଜାଗାରେ ଆପଣ ସିଏ ପଇସା ଦେଲେ ମୁଁ ଏପଟେ ମୋ ପାଳିଆ ଆଉ ଆଙ୍କୁ ମାନେ ପେମେଣ୍ଟ ଦେବି। ଆଜ୍ଞା, ବେଳେ ବେଳେ ଏମିତି ଜାଗାରେ ପାଲା ହୁଏ, ମୁଁ ବି ମୋ ଗାହାଣ, ମୋର ଯୋଉ ଗାହାଣ କହୁଛି, ମୋର ବାୟକ ଶ୍ରୀପାଳିଆଙ୍କୁ ମୁଁ ପେମେଣ୍ଟ ଦିଏ ନା। ଭାଇ, ସେଇ ପେମେଣ୍ଟ ଦେଇନଥିଲି ବୋଲି ଗୋଟେ ଜାଗାରେ ଥରେ ହଇରାଣ ହେଇଗଲି।
ସାର୍, ସରିଗଲାଣି।
ହଁ, ଆରେ ବାହ୍ୟକ ପୁଅ, ଆରେ ଶ୍ରୀପାଳିଆ।
ହଁ।
ମୁଁ ତମକୁ ବାରମ୍ବାର କହିଛି, ତମେ ଭିକ୍ସ ଚକୋଲେଟ ଖାଇକି ପାଲାକୁ ଆସିବ। ହଁ।
ଆଉ
ଚୁଡ଼ା ମାନେ କଂସାଏ କଦଳୀ ଗୋଟେ ଗିଳିକି ଆଉଛ।
ପଖାଳ ଖାଇକି ଆଉଛି।
ରହିଯାଅ। ଆରେ ବାବୁନି, ଆଜି ଆମେ ଯିବା କୋଉ ବିଷୟକୁ?
କୋଉ ବିଷୟକୁ?
କୋଉ ବିଷୟକୁ?
କୋଉ ବିଷୟ?
ଭୂଗୋଳ।
ନାଇଁ, ଇତିହାସ ନା, ଭୂଗୋଳ କି ବିଜ୍ଞାନ, ଇତିହାସ ନୁହଁ।
ଆଉ?
ଆଜି ଯିବା ରାମାୟଣର ବିଷୟବସ୍ତୁକୁ।
ଓ, ରାମାୟଣର ବିଷୟବସ୍ତୁକୁ।
ରାମାୟଣ। ତେଣୁ ରାମାୟଣର ଶ୍ରେଷ୍ଠ ପୁରୁଷ କିଏ କହିପାରିବ?
ଶ୍ରେଷ୍ଠ ପୁରୁଷ କିଏ?
ହଁ।
ହଁ, ମୁଁ କହିପାରିବି।
କୁହ।
ଦାସିଆନା।
ଦାସିଆନା?
ମୁଳିଆନା ଭାଇ।
ମୁଳିଆନା ଭାଇ ଦାସିଆନା?
ହଁ।
ଆରେ କୋଉ ମୁଳିଆନା ଭାଇ ଦାସିଆନା ନୁହଁ।
ତାହେଲେ କିଏ?
ସିଏ ହଉଛନ୍ତି ଦଶରଥ।
ଦଶରଥ।
ଦଶରଥ, ଏ ରଥ ନୁହଁ, ଯୋଉ 9ଟା ରଥ, 8ଟା ରଥ, 10ଟା ରଥ, ସେ ରଥ ନୁହଁ। ଦଶରଥ କିଏ?
କିଏ?
ନା ଅଯୋଧ୍ୟାର ରାଜା, ସୂର୍ଯ୍ୟବଂଶର ରାଜା।
ଆଚ୍ଛା।
ଆରେ ଦଶରଥ। ତେଣୁ ସୁଧୀବୃନ୍ଦ, ଆପଣ ମାନେ ଧ୍ୟାନ ଦେବେ।
ଧ୍ୟାନ ଦେବେ।
ଅଯୋଧ୍ୟାର ରାଜା ଦଶରଥ।
ଆଚ୍ଛା।
ତେବେ ରାମାୟଣର ଉତ୍ତମ ପୁରୁଷ କିଏ କହିପାରିବ?
ଉତ୍ତମ ପୁରୁଷ
କିଏ?
ମନେ ନାହିଁ।
ମନେ ନାହିଁ?
ନା।
ଉତ୍ତମ ପୁରୁଷ କିଏ କହିପାରିବନି?
ନା।
ଏଇଠି ଆମର ଲେଖିଲେ, କଣ ଲେଖିଲେ?
କିଏ ଲେଖିଲେ?
ନା ଜୟ ଜୟ ରାମଚନ୍ଦ୍ର ଜାନକୀ ନନ୍ଦନ। ଆରେ ଭୁଲ ହେଇଗଲା ଭାଇ, ଜାନକୀ ନନ୍ଦନ ନୁହଁ, ଜାନକୀ ହଉଛି ତାଙ୍କ ସ୍ତ୍ରୀ ନା, ମତେ ତ କହୁନ।
ଭାଙ୍ଗ ବୋଧେ ଅଧିକା ଖାଇ ଦେଇଛନ୍ତି।
ଚୁପ୍। ଆରେ ଜୟ ଜୟ ରାମଚନ୍ଦ୍ର କୌଶଲ୍ୟାନନ୍ଦନ। ଜୟ ଜୟ ରାମଚନ୍ଦ୍ର ରଘୁକୁଳନାଥ। ଜୟ ଜୟ ରାମଚନ୍ଦ୍ର, ଆରେ ଜୟ ଜୟ ରାମଚନ୍ଦ୍ର ଅଯୋଧ୍ୟାର ରାଜା ବୋଲା। ତେଣୁ ରାମ ଶବ୍ଦର ଅର୍ଥ କିଏ କହିପାରିବ?
ରାମ ଶବ୍ଦର ଅର୍ଥ?
ହଁ।
ଏଇ କଥା ଆପଣ ଜାଣିନାହାନ୍ତି, ମତେ ପଚାରୁଛନ୍ତି?
କହିଲ।
ଇଏ ରାମ ହଉଛି ଆମ ଗାଁର ରାମିଆ ଭାଇ, ଯିଏ ଚୂଳ କାଟେ।
ମୂର୍ଖ, ତମେ ରାମ ଶବ୍ଦର ଅର୍ଥ ଜାଣିଛ କି ସୁନ୍ଦରୀ?
ହଁ।
କୁହ।
ମୋର ଭାଇ ଆଙ୍କ ନାଁ ରାମଚନ୍ଦ୍ର।
ହେ ହେ।
ତମେ ବି ବୁଝିପାରିଲନି। ରାମ ଶବ୍ଦର ଅର୍ଥ ବିଭୀଷଣ କହିଥିଲେ। କଣ କହିଲେ?
କଣ କହିଲେ?
ନା, ବିଭୀଷଣ ଦ୍ୱାରରେ ରାମଙ୍କର ନାଁ ଲେଖି ରାମ ନାମ ଜପ କରୁଥିଲେ। ରାବଣ ଆସି ପଚାରିଲେ, ରାବଣ କିଏ?
ରାବଣ ହଉଛନ୍ତି କିଏ?
ଦଶାନନ।
ଦଶାନନ କିଏ?
ଦଶାନନ ଶବ୍ଦର ଅର୍ଥ?
ଅର୍ଥ?
ହଁ।
ଭାଙ୍ଗ ଖାଇ ତ ଭୁଲି ଯାଉଛି ସବୁ।
ତଥାପି ଦଶାନନ ଶବ୍ଦର ଅର୍ଥ ଯାହାର 10ଟା ମୁଣ୍ଡ, ସିଏ ହଉଛି ଦଶାନନ, ଲଙ୍କାର ରାଜା ରାବଣ। ତା ଭାଇ ଦ୍ୱାରରେ ଦେଖିଲେ, ତା କ୍ୱାର୍ଟରରେ ଲେଖା ହେଇଛି ରାମ।
ଆଚ୍ଛା।
ପଚାରିଲେ, ଆରେ ବିଭୀଷଣ, ତୋ କ୍ୱାର୍ଟର ଆଗରେ କଣ ଲେଖା ହେଇଛି ରାମ?
କଣ ପଚାରିଲେ? କଣ ଲେଖା ହେଇଛି?
ବିଭୀଷଣ କଣ କହୁଛନ୍ତି?
କଣ କହୁଛନ୍ତି?
ନା ଭାଇ, ରାରେ ହଉଛି ରାବଣ।
ଆହା, ରାରେ ହଉଛି ରାବଣ ଭଲା, ରାରେ ହଉଛି ରାବଣ।
ଆରେ ମରେ ହଉଛି ଭାଉଜ ମନ୍ଦୋଦରୀ।
ସେ ତା ଅର୍ଥ କହିଲେ।
ଅର୍ଥ କହିଲେ।
ଆଚ୍ଛା ବାବୁନି, ଗୋଟା କଥା ପଚାରିବି, କହିପାରିବ?
ସବୁ କଥା ପଚାର, ମୁଁ ସବୁ ଡଗ ଡଗ ହେଇକି କହିବି।
ଆରେ, ରୁମୁରୁମିଆ ଜନ୍ମ କଲା ନଣ୍ଡା ମୁଣ୍ଡିଆକୁ।
ଆଚ୍ଛା।
ଆଚ୍ଛା, ଇଏ ନଣ୍ଡା ମୁଣ୍ଡିଆ ଜନ୍ମ କଲା ରୁମୁରୁମିଆକୁ, ତାର ଅର୍ଥ କହିଲ।
ଏଇ କଥା ଟିକେ ଭାବିବାକୁ ଦିଅନ୍ତୁ।
ହଁ।
କୁହ।
ଜ୍ଞାନ ଉଦୟ ହେଇଛି ଗାୟକ ମହାଶୟ। ମତେ ଯାହା ଲାଗୁଛି, ଗାଈର ରୁମ ନାହିଁ, ଗାଈ ଜନ୍ମ କରିଛି ଏକ ଲୋମଯୁକ୍ତ ମେଣ୍ଢିକୁ ଏବଂ ଲୋମଯୁକ୍ତ ମେଣ୍ଢି ଜନ୍ମ କରିଛି ଏକ ବେଛାଲି କୁକୁଡ଼ା।
ଆହା, ଠିକ କହିଛ ମୂର୍ଖ। ତମେ ଦି ଜଣ ହଉଛ ମୂର୍ଖ।
ମୂର୍ଖ ମାନେ ପଣ୍ଡିତ।
ରୁମୁରୁମିଆ ଜନ୍ମ କଲା ନଣ୍ଡା ମୁଣ୍ଡିଆକୁ, ଅର୍ଥାତ୍ ଗୋଟା କୁକୁଡ଼ାଟି ଜନ୍ମ କଲା ଅଣ୍ଡାକୁ।
ଅର୍ଥାତ୍ ଅଣ୍ଡା।
ନଣ୍ଡା ମୁଣ୍ଡିଆ ଜନ୍ମ କଲା ରୁମୁରୁମିଆକୁ, ଅର୍ଥାତ୍ ଗୋଟା ନଣ୍ଡା ମୁଣ୍ଡିଆ ବା ଯୋଉ ଅଣ୍ଡାଟି କୁକୁଡ଼ାକୁ ପୁଣି ଜନ୍ମ କଲା।
ଗାୟକ ମହାଶୟ, ଆପଣ ଟିକେ ପାଦ ଧୂଳି ଦିଅନ୍ତୁ, ମୁଁ ଡେଉଁରିଆ କରି ପିନ୍ଧିବି।
ଆଜି ତ
ଏତେ ବୁଦ୍ଧି ଆପଣଙ୍କ ମୁଣ୍ଡରେ କୋଉଠି ଆସୁଛି ରେ?
ତେଣୁ ଆଜି ଆମେ ରାମଚନ୍ଦ୍ରଙ୍କ ବିଷୟ ଜାଣିଲେ।
ଜାଣିଲେ।
ଆଗକୁ ଆମେ ଏମିତି ଅଧିକା କିଛି ଜାଣିବା।
ଜାଣିବା।
ଶୁଣ, ଆଚ୍ଛା, ଗୋଟେ ତମେ ତ ଗୋଟେ ବାରମ୍ବାର କହିଥିଲି ଶେଷ ପୂର୍ବରୁ ଗୋଟେ ଭଜନଟି ତମେ ଗାଇବ, ଗାଇଲ ଭଜନଟି।
ମୋର ପୁଟି ଚିରି ଦେଲେ ତୁ ହାତୁ, ମୋର ଛାତି ଚିରି ଦେଲେ ତୁ ହାତୁ ହାତୁ।
ମୋର ପୁଟି ଚିରି ଦେଲେ ତୁ, ମୋର ଛାତି ଚିରି ଦେଲେ ତୁ, ଏସବୁ ଭଜନ?
ହଁ।
କେମିତି?
ଯେମିତି ପ୍ରହ୍ଲାଦ ଖୁଣ୍ଟରେ ତାଙ୍କ ଠାକୁରଙ୍କୁ ଖୋଜିଥିଲେ, ମୁଁ ବି ସେମିତି ମୋର ପୁଟିରେ, ଛାତିରେ, ସବୁଆଡେ ମୋ ଠାକୁରଙ୍କୁ ଖୋଜୁଛି।
କଲିଜା, ଫୁସଫୁସ, ବସ, ସବୁଥିରେ ଠାକୁର ଅଛନ୍ତି ତାର।
ଠାକୁର ଭରପୁର ଅଛନ୍ତି, ଆଉ ଚୁଟିରେ ଉଙ୍କୁଣି କାହିଁକି ହଉଛନ୍ତି? ଦେଖ, ଆଡ଼େକି ଠାକୁର ଥିବେ, ମୂର୍ଖ। ତେଣୁ ଦର୍ଶକ ବନ୍ଧୁ, ସୁଧୀଜନେ, ତାଙ୍କର କଥା କିଛି ଧରିବେ ନାହିଁ।
ଧରିବେ ନାହିଁ।
ଏଇଠାରେ ଆଜିର ପାଲା ଶେଷ କରି ଆମେ ବିଦାୟ ନବୁ।
ନବୁ।
ଆରେ ଶୁଣ ହେ ସୁଧୀଜନେ, ଦେଇ ମନ କର୍ଣ୍ଣ, ଏଇଠାରେ ପାଲା ଆମ କଲୁ ସମାପନ। ଦୋଷ ତ୍ରୁଟି ଭାଇ କେବେ ମୁଖେ ନ ଧରିବ।
ମୁଖେ ନ ଧରିବ, ମୁଖେ ନ ଧରିବ।
ଏଇଠାରେ ଭାଇ ପାଲା କଲୁ ସମାପନ, କଲୁ ସମାପନ ଭାଇ, କଲୁ ସମାପନ। ଦୋଷ ତ୍ରୁଟି ମୁଖେ ନ ଧରିବ। ଆରେ, ଏ ଝିଅଟି କୁଆଡ଼େ ଗଲା? ବାହା ଆରେ ବା
ମତେ ଧରେଇ ଦେଇକି ପଳେଇଲେ।
ଆରେ ତମେ କିଏ? ତମେ କିଏ? ଆକୁ ଧରିଛ, ମୋ ବାହାକ ଆଉ ଇଏ କୁଆଡ଼େ ଗଲେ? କଣ ପାଇଁ ପଳେଇଲେ?
ଆଜ୍ଞା, ସିଏ ପରା ପଳେଇଲେ। ଆପଣ କଣ ତାଙ୍କୁ ରାତି ଯାକି ନଚଉଛନ୍ତି, ପଇସା ଦଉନାହାନ୍ତି, ସେଇ ରାଗରେ ମତେ ଧରେଇକି ପଳେଇ ଆଜ୍ଞା।
ଆରେ ତମେ କିଏ?
ଆଜ୍ଞା, ଆପଣଙ୍କୁ ମୁଁ ହଉଛି ମାଇକି ବାଲା। ଆପଣ ଟିକେ ଦୟାକରି ଷ୍ଟେଜ ଛାଡ଼ନ୍ତୁ, ମୁଁ ସବୁ ଖୋଲାଖୋଲି କରିବି। ଆପଣ ପାଲା ଗାଉଥିଲେ, କେହି ଲୋକ ନାହାନ୍ତି, କେବଳ ମୁଁ ଏକୁଟିଆ ଦର୍ଶକ।
ଗାହାଣ ମହାଶୟ, ସତ୍ୟନାରାୟଣ ପାଲା ଆମ ପରମ୍ପରାର ଏକ ନିଦର୍ଶନ।
ହଁ। ହଁ। ଆଚ୍ଛା।
କିନ୍ତୁ ତମେ ସେଇ ପାଲାରେ ଯୋଉ ଚଅଁର ମାରିଦେଲେ ଲୋକଙ୍କର ଆଶୀର୍ବାଦ ହୁଏ, ଲୋକଙ୍କର ଜ୍ଞାନ, ଧନ, ଲକ୍ଷ୍ମୀ ସବୁ କିଛି ହୁଏ।
ବାବାରେ, ସେ ସାଧାରଣ ଚଉଁର ନୁହେଁ, ସେ ସ୍ୱୟଂ ମାଙ୍କର ଆଶୀର୍ବାଦର ହାତ। ସେ ଚଉଁରରେ 33 କୋଟି ଦେବତା ବସବାସ କରନ୍ତି ରେ ଏ।
ସେଇ ଚଅଁରକୁ ସେଇ ଚଅଁରକୁ ତମେ ଭଗବାନଙ୍କ ନାଁରେ ଲୋକମାନଙ୍କୁ ବାଣ୍ଟ ଯେ କୁହ ଯେ ଏଇ ଚଅଁର ତମେ ଡେଉଁରିଆ କରି ବାନ୍ଧିଲେ ତମର ଦାନ୍ତ ରୋଗ ଭଲ ହେଇଯିବ, ଆଖି ରୋଗ ଭଲ ହେଇଯିବ, କାନ ରୋଗ ଭଲ ହେଇଯିବ।
ଆଜ୍ଞା।
ଏଇଟା କଣ ସତ କଥା?
ଦେଖ ମା, ଏପରି ମିଛ କଥା କୁହ ନାହିଁ। ମୁଁ ସେ ଚଉଁରକୁ ଏମିତି ବିକେ ଯେ ଆକ୍ଚୁଆଲି ମୁଁ କୁହେ ଏହା ହେଉଛି ଅସଲି ଘୋଡ଼ାର ଲାଞ୍ଜରେ ତିଆରି। ତେଣୁ ଏପରି କହିଲା ଦ୍ୱାରା ଘୋଡ଼ା ଲାଞ୍ଜ ତ ଆଉ ମିଳୁନି। ଲୋକମାନେ ବିଭିନ୍ନ ପ୍ରକାର ମୁଦି, ବିଭିନ୍ନ ପ୍ରକାର ଡେଉଁରିଆରେ ଘୋଡ଼ା ଲାଞ୍ଜର ଆବଶ୍ୟକ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେଗୁରା ଅରୁଆ ବାଳରେ ଏ ଯୋଉ ମାଡ୍ରାସରୁ ଆସୁଛି ସେପଟେ ସବୁ ଡୁପ୍ଲିକେଟ୍, ସବୁ ଡୁପ୍ଲିକେଟ୍ ଗୁରା ଲୋକଙ୍କୁ
ଚୁଟି ଝୋଟ ଯାହା ପୁରେଇକି ତାକୁ ତମେ କରିଚାଲିଛ।
ଘୋଡ଼ା ଲାଞ୍ଜ ଯେମିତି ଘୋଡ଼ା ଲାଞ୍ଜ ମତେ ଦେଇ ଦେଇଥିଲା, ମୁଁ ତାକୁ ବୁଲଉଥିଲି।
ଆଚ୍ଛା ଗାହାଣ ମହାଶୟ, ବର୍ତ୍ତମାନ ଆପଣ ଗୋଟେ ପାଲା ପାଇଁ କେତେ ଅର୍ଥ ନଉଛନ୍ତି?
ବର୍ତ୍ତମାନ ଆମର ହେଉଛି କ'ଣ କି, ଜାଗା ଦେଖି, ଅବସ୍ଥା ଦେଖି ବ୍ୟବସ୍ଥା। ମନେକର ଆପଣଙ୍କର ଦେଖିଲୁ ଦୁର୍ବଳ ଲୋକ, ଆମେ କହିବୁ ବାବା ଟିକେ ଖାଇବା ପିଇବା ଭଲ କରିବୁ, ଆମକୁ ଟଙ୍କା 2000 ଦବୁ, କାରଣ ପାଲାର ଯାହା ରେଟ୍ ହେଲାଣି ତମେ ଦେଇପାରିବନି। ଆମେ ଦେଖିଲୁ ଗୋଟେ ଅଫିସର ଡାକିଛି ତା ପୁଅର ଷୋଳ ପୂଜା, ସାଙ୍ଗେ ସାଙ୍ଗେ ରେଟ୍ ବଢ଼େଇ ଦେବୁ 10,000। ତାଙ୍କ ପାଟିରୁ ଯାହା ଯେତେବେଳେ ବାହାରିଲା ଆମେ କହିଦେଲୁ।
ଯାହା ବାହାରିଲା କରିଦିଅ, କିନ୍ତୁ ପାଳିଆ ମାନଙ୍କୁ ଠିକରେ ପେମେଣ୍ଟ କରନି।
ଏ ପାଳିଆ ମାନଙ୍କୁ ଯୋଉ ପେମେଣ୍ଟ କରନି ଆପଣ କହୁଛନ୍ତି, ସେଇଟା ସବୁ ଜାଗାରେ ଆମର ଆଜିକାଲି ଚାଲିଛି। ଆପଣ ବଡ଼ ବଡ଼ ବିଧାନସଭାଠୁ ପଳେଇ ଆସନ୍ତୁ ଅଫିସ ଯାଏଁ, ସବୁଆଡ଼େ ଏଇ ସବୁ ଟଙ୍କା ହଡ଼ପ ଚାଲିଛି।
ଆଚ୍ଛା, କିନ୍ତୁ ତମେ ବାହାଘର ମାନଙ୍କରେ ବି ତମର ପାଲା କର, କିନ୍ତୁ କେହି ଦେଖନ୍ତିନି ତ?
ବାହାଘର ରିସେପସନରେ ତୁମେ ପାଲା କରୁଛ?
ରିସେପସନରେ?
ନାଇଁ, ଯୋଉଠି ପାଲା ଆଉ ଏଠି ଷୋଳ ପୂଜାରୀ ବି ଆଉ ଲୋକ ଡାକୁନାହାନ୍ତି, ଗୋଟେ ମେଲୋଡି ପାର୍ଟି ଡାକି ଦଉଛନ୍ତି। ଆମେ ପୁଣି ବଞ୍ଚିବୁ ନା ନାଇଁ?
ସେଠି ତ କେହି ବି ଆସୁନଥିବ ଅଡିଏନ୍ସ।
ତମେ ବିଶ୍ୱାସ କରୁନାହାନ୍ତି, ଯୋଉ ସବୁ ଫୋର୍ଥ ନାଇଟ୍ ପ୍ରୋଗ୍ରାମ ବା ଯୋଉ ରିସେପସନ ପ୍ରୋଗ୍ରାମରେ ଡାକୁଛନ୍ତି, ଆମେ ଆମର ପାଲା କରୁଥିବୁ, ସେପଟେ ଡାକି ଦେଇଥିବେ ଗୋଟେ ମେଲୋଡି ଗ୍ରୁପ କଟକରୁ। ସେ ତାଙ୍କର ମେଲୋଡି କରୁଥିବେ, ସେପଟେ ଗୀତ ମାନେ ଗୀତ ଚାଲିଥିବ, ଅଧାନଙ୍ଗଳା ଗୀତ ସବୁ। ଏପଟରେ ମୁଁ ଯଦି ରାମାୟଣ ଉପରେ ମାନେ ଟପିକ କହିଲିନି, କିଏ ଶୁଣିବ? ହଠାତ୍ ଦିନେ ଦେଖିଲା ବେଳକୁ ତିନିଟା ବୁଢୀ ଲୋକ ବଇଛନ୍ତି। କେମିତି ସରିବ ଏ ବୁଢୀ ଗୁରା ଉଠିକି ଯିବେ, ମୁଁ ବି ଯାଇ ଟିକେ ମେଲୋଡି ଦେଖିଦିଅନ୍ତି।
ଆଚ୍ଛା, ଏଇ ଇଚ୍ଛାଟା ବି ରହୁଛି ମନରେ।
ମନରେ ରହୁଛି। ତାପରେ ଆମେ ଯେବେଠୁ ସବୁ ବାହାଘରିଆ ପ୍ରୋଗ୍ରାମ ଗଲୁ, ସରିଲା ପରେ ମଟନ ଫଟନ ଟିକେ ଖାଉ ସେଠି।
ସେଇଠୁ ଅଭ୍ୟାସ ହେଇଗଲା, ସତ୍ୟନାରାୟଣ ପାଲାରେ ବି ଆପଣ ମଟନ ମଗେଇଦେଲେ।
ମଟନ ଖାଉଛନ୍ତି।
ଏଇଟା ଲାଷ୍ଟ ବେଳକୁ ଆଉ କଣ।
ଆଚ୍ଛା, ଆପଣଙ୍କୁ ଲୋକ ଡାକନ୍ତି ଯେ ସତ୍ୟନାରାୟଣ ପିଲାରେ ନିଜ ପିଲାର ମଙ୍ଗଳ ପାଇଁ ସେଠି ପାଲା କରାଯାଏ, ଭଗବାନଙ୍କ ବିଷୟରେ ଆଲୋଚନା ହୁଏ, ଲୋକମାନେ ଶୁଣନ୍ତି। କିନ୍ତୁ ବେଳେ ବେଳେ ସେ ପାଲାଟାକୁ ଆପଣ ଆରମ୍ଭ କରୁ କରୁ ଶେଷ କରିଦିଅନ୍ତି।
ନାଇଁ, ସେଇଟା ଆମର ଅଛି ସବୁ, ଯେମିତି ଟିଭିରେ ଦଉଛି ଏପିସୋଡ ଘଣ୍ଟିକିଆ, ଦେଢ ଘଣ୍ଟିଆ, 10 ମିନିଟିଆ, 15 ମିନିଟିଆ, ଆମର ସବୁ ରଖିଛୁ। ଆମେ ଧର ଏଇଠି ଠିଆ ହବୁ, ସାଙ୍ଗେ ସାଙ୍ଗେ କହିଦେବୁ ରାମ ରାବଣଙ୍କର ଯୁଦ୍ଧ ଚାଲିଲା, ରାମ ଶେଷରେ ରାବଣକୁ ମାରିଲେ, ଗୋଟେ ମିନିଟରେ ସରିଲା। ଯଦି ଆମକୁ ତମେ ଅଧିକା ପଇସା ଦେଇଥିବ, ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ ରାମଙ୍କର ବଡ଼ବାପା ଜନ୍ମଦିନ କେବେ ହେଲା।
ବଡବାପା, ରାମଙ୍କର ବଡବାପା।
ମାନେ ତାଙ୍କ ବାପାଙ୍କ ବାପା କେବେ ଜନ୍ମ ହେଲା।
ତିନି ପୁରୁଷ ପଛକୁ ପଳେଇବ ଆଉ।
କିନ୍ତୁ ରାମାୟଣ କେତେ ଜଣ ସେଠି ଚରିତ୍ର ଅଛନ୍ତି ଜାଣିଛ କି ତମେ? ରାମାୟଣରେ?
ହଁ।
କହିଲ।
ରାମ, ରାବଣ, ସୀତା, ବିଭୀଷଣ, ହନୁମାନ, ଦଶରଥ।
ଏତିକି।
ତାରା କିଏ?
ତାରା ଆମ ଖୁଡି ନା ବା।
ତାରା ଆପଣଙ୍କ ଖୁଡି ନା?
ହଁ।
ରାମାୟଣରେ ଚରିତ୍ର କିଏ ତାରା?
ତାରା?
ହଁ।
ତାରା ବୋଲି ଗୋଟେ ଥିଲେ କି?
ଆଚ୍ଛା, ଏତକ ବି ଆପଣଙ୍କୁ ଜଣା ନାହିଁ। ହେଲା, ତାରା କିଏ ସେତକ ଜାଣିନାହାନ୍ତି, କିନ୍ତୁ ରାମାୟଣ ଉପରେ ଅନେକ ଜାଗାରେ ଆପଣ ପାଲା କରିକିରି ବିଭିନ୍ନ କଥା କରିଛନ୍ତି।
ତାରା ମନେ ପଡିବ, ମନେ ପଡିବ। ବଲବନ୍ତ।
ବଲବନ୍ତ କଣ?
ଜଣେ ବାୟକ।
ସିଏ ଆପଣଙ୍କୁ ପୁରା ମନେ ମନେ ପକେଇଦେବେ।
ମୁଁ ଭାବିଲି ହନୁମନ୍ତଙ୍କର କିଏ ଜଣେ ବନ୍ଧୁ ସମ୍ପର୍କୀୟ ବଲବନ୍ତ।
ଦେଖନ୍ତୁ।
ନମସ୍କାର।
ଆସିଲେ।
ନମସ୍କାର। ତୋର ଆରେ ହେ ଇଏ ଯେତେବେଳେ ଧରିବାକୁ ମତେ ଏ,
ଧରିବାକୁ।
ମୁଁ ତତେ ଅଭିଶାପ ଦଉଛି ରେ, ତୋର ପୁତ୍ର ସନ୍ତାନ ନ ହୋଇ ତୋର ଗୋଟେ କୁଳନାଶ ପୁତ୍ର ଜନ୍ମ ହଉ।
ବସନ୍ତୁ।
ବା।
ସେଇଠି ଯାହା ପଚରା ହଉଛି ତାହା କୁହ। ଆପଣ କୁହନ୍ତୁ, ସତ୍ୟନାରାୟଣ ପାଲା କଲାବେଳେ ଆପଣ ଆଡଭାନ୍ସ ନିଅନ୍ତି କିଛି ଲୋକଙ୍କ ପାଖରୁ, କିନ୍ତୁ ଠିକ ଟାଇମରେ ଯାଇ ପହଞ୍ଚନ୍ତି, ସେମାନେ ଚାହିଁ ଚାହିଁକି ଆପଣଙ୍କୁ ଭକୁଆ ହେଇଯାନ୍ତି।
ହଁ ହଁ ନାଇଁ, ଆମେ ଯୋଉ ଜାଗାକୁ ସବୁ ନ ଯାଉ, କାରଣ ସେଦିନ ଯେମିତି ଆମର ବ୍ରାସପାଟି ବାଲାଙ୍କର ଗୋଟା ଦିନରେ 50ଟା କଲ, ଭାଇ ପାଲା କଲ ନଥିବ ନଥିବ, ଗୋଟା ଗୋଟା ଜାଗାରେ କଲ ପଳେଇ ଆସିବ ଏକାଥରେ ଗୋଟା ଦିନରେ ତିନୋଟି। ତେଣୁ ଆମକୁ ଦିନ ବେଳା କରିବାକୁ ପଡ଼ିବ, ରାତି ବେଳା କରିବାକୁ ପଡ଼ିବ, ପୁଣି ମଧ୍ୟରାତ୍ରିରେ କରିବାକୁ ପଡ଼ିବ। ସେଥିପାଇଁ ଆମେ ପାଲାଟାକୁ କରିଦେଇଛୁ ଦି ଭାଗରେ, ଠିଆ ପାଲା, ବସା ପାଲା। ଧର ଏଠି ଠିଆ ହେଇ କଟି କଟି ଯିବୁ, ସେଠି ବସିକି ଆମେ ପାଲା କରିବୁ।
ପୋଥି ପାଲା।
ପୋଥି ପାଲା।
ଆଚ୍ଛା ଗାହାଣ ମହାଶୟ, ଆପଣ ବହୁତ କଥା ଗାଇଲେ।
ହଁ।
ଆମର ସବୁ ପ୍ରଶ୍ନ ସରିଯାଇଛି। ଆପଣଙ୍କୁ ଶେଷ ପ୍ରଶ୍ନ ଆମେ ପଚାରିବୁ। ଶେଷ ପ୍ରଶ୍ନ ହେଉଛି, ବର୍ତ୍ତମାନ ଆପଣଙ୍କର ରେଟ୍ କେତେ ଅଛି?
ବର୍ତ୍ତମାନ ମୋର ବର୍ତ୍ତମାନ ମୁଁ 10,000, 15,000, 5,000, ଆଉ ତଳକୁ ନାହିଁ, ଆଉ ତଳକୁ ନାହିଁ।
ପାଲାର ରେଟ୍ କେତେ?
କାରଣ ଦେଖନ୍ତୁ, ମୁଁ ଦଶମ ପରୀକ୍ଷା ପରେ ମୁଁ ଯେତେବେଳେ କ'ଣ କଲି ନା, ପାଲା ମୁଁ କାହିଁକି ଶିଖିଲି ନା, ମୁଁ ଚାହିଁଲି ପାଲାର ଗୋଟେ କଳା, ଯୋଉ ପାରମ୍ପରିକ କଳା ଆଜି ବୁଡ଼ିବାକୁ ଲାଗିଛି, ଆଜି କେହି ପାଲା ଆଉ ଶିଖୁନାହାନ୍ତି, ପାଲା ଘରେ ପଡ଼ିଛି ତାଲା। ତେଣୁ ସୁଧୀବୃନ୍ଦ, ଦର୍ଶକ ବନ୍ଧୁ, ଆପଣ ଏଠି ଧ୍ୟାନ ଦେବେ, ପାଲା ବୋଲି ପାରମ୍ପରିକ କଳା ଯେଉଁ ବୁଡ଼ି ଯାଇଛି, ମୁଁ ଚାହିଁଲି ହେ ପ୍ରଭୁ, ହେ ଦୀନବନ୍ଧୁ, କିପରି ମୁଁ ପାଲା ଗାୟକ ହୋଇ ପାଲା ପରିବେଷଣ କରିବି। କିନ୍ତୁ ମୋର ପାଲାର ଗୋଟେ ଜ୍ଞାନ ବି ଟଙ୍କାଟା କର ନାହିଁ। ବାଦାମବାଡ଼ି ଷ୍ଟାଣ୍ଡ ଗଲି, ସେଠୁ ପାଲାର ଦୁଇ ଖଣ୍ଡ ବହି କିଣିଲି, ତାକୁ ଘୋଷିବାକୁ ଲାଗିଲି, ଘୋଷି ଘୋଷି ମୁଖସ୍ଥ କରି ସେଇଆକୁ ଗାଉ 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 ଗାଇଗଲି। କିନ୍ତୁ ପାଲା ମଧ୍ୟରେ ତମେ ଯଦି ଗୋଟେ ପ୍ରଶ୍ନ ପଚାରିଦେବ ଅନ୍ଧଡ଼ିଆ କରି, ମୁଁ ଆଜ୍ଞା କହିପାରିବିନି।
ସେଟା ଆମେ ଦେଖି ସାରିଲୁ।
ଦେଖି ସାରିଲୁଣି, କିନ୍ତୁ ଆଉ ପାଲା ଗ୍ରୁପ ହବନି। ତମ ପାଲା ଗ୍ରୁପରେ ଏବେ ତାଲା ପଡିଗଲା।
ତାଲା ପଡ଼ିଗଲା। ଆମ ଅଫିସ ତରଫରୁ ଆମେ ଡିସାଇଡ୍ କଲୁ, ଆପଣ ଏଥର କିଛି ଆମେ ଭଲ ପାଲା ବହି ଦେବୁ ଏବଂ କ୍ୟାସେଟ୍ ଦେବୁ, ତାକୁ ଦେଖିବେ, ଠିକ୍ ପାଲା ବିଷୟରେ ଜାଣିବେ ଏବଂ ସେ ବିଷୟରେ 5 ଖଣ୍ଡ ପାଲା ଆପଣ ଆମ କଏଦୀମାନଙ୍କ ସହିତ ଆଗେ ହାଜତରେ ଜେଲ୍ ଭିତରେ କରିବେ, ସେମାନେ ଦେଖିବେ, ତାପରେ ଆମେ ଇଣ୍ଟରଭ୍ୟୁ କରୁ। ଯଦି ଆପଣଙ୍କ ପାଲା ଠିକ୍ ହଉଥିବ, ତାହେଲେ ଆପଣଙ୍କୁ ଆମେ ଅନୁମତି ଦେବୁ ବାହାରେ ପାଲା
ସେଠି ଆପଣ ଠିଆ ପାଲା, ବସା ପାଲା ବି କରିବେ।
ତାହେଲେ 6 ମାସ ପାଇଁ ଆପଣ ଭିତରେ ରହିବେ।
ଚାଲ।
ତାଙ୍କ ଭିତରକୁ ନେଇ।